କୁଆଡେ ଗଲା ଗୁଆ ଚାଉଳ? ଶ୍ରୀକ୍ଷେତ୍ରରେ ଲୋକାର୍ପିତ ହୋଇଛି ପରିକ୍ରମା ପ୍ରକଳ୍ପ। ଏ ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରେ ପରିକ୍ରମା ରଥ ପ୍ରତି ପଞ୍ଚାୟତରୁ ଘରକୁ ଘର ବୁଲିଥିଲା। ସେଥିପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଅର୍ଥ ପ୍ରଦାନ କରିଥିଲେ। କିନ୍ତୁ ଶାସକ ଦଳ ଏ ଟଙ୍କାକୁ ଆତ୍ମସାତ କରିବା ସହିତ ପରିକ୍ରମା ରଥ ନାଁରେ ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରିବା ସହିତ ଜଗନ୍ନାଥ ଫଟୋକୁ ଗୁରୁତ୍ୱ ନ ଦେଇ ପାଣ୍ଡିଆନ ଓ ନବୀନ ଫଟୋକୁ ଲଗାଇ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଥିବାର କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି। ତେବେ ପ୍ରତ୍ୟେକ ପଞ୍ଚାୟତକୁ ଆସିଥିବା 2 ଲକ୍ଷ ଟଙ୍କା ପଞ୍ଚାୟତ ହେଡ୍କୁ ନ ଆସି ପିଓ ଓ ଜେଇଙ୍କ ମାଧ୍ୟମରେ ଆସିଥିବାରୁ ଟଙ୍କା ହରିଲୁଟ ହେଉଛି ବୋଲି କଂଗ୍ରେସ କହିଛି। ଅନ୍ୟପଟରେ ଜଗନ୍ନାଥଙ୍କ ନାଁରେ ଚାଉଳ ଓ ଟଙ୍କା ଆଦାୟ କରି ଭୋଜି କରିବା ସହ ଦଳୀୟ କର୍ମୀ ନିଜ ପକେଟ ଗରମ କରିଛନ୍ତି। ଭୋଗରାଇ ବ୍ଲକରେ ବାଜିତପୁର, ବାଲିମ, ବାରବାଟିଆ ପଞ୍ଚାୟତରେ ସରପଞ୍ଚ ଅଜ୍ଞାତରେ ବିଜେଡି ନେତା ଓ କର୍ମୀମାନେ କାର୍ଯ୍ୟକ୍ରମ କରି ଟଙ୍କା ଆତ୍ମସାତ କରିଥିବା କଂଗ୍ରେସ ଜୋର ଦେଇ ଅଭିଯୋଗ କରିଛି। ଆଗାମୀ 7 ଦିନ ମଧ୍ୟରେ ସରକାରୀ ଟଙ୍କାର ହିସାବ ସର୍ବସାଧାରଣରେ ହିସାବ ଦିଆ ନଗଲେ ବିଡିଓ ଅଫିସ ତାଲା ପକାଇ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଯେଉଁ ବୁଲୁଥିଲା ଅର୍ପଣ ରଥ, ସେ ଅର୍ପଣ ରଥ ବୁଲେଇବା ଦିଗରେ ରାଜ୍ୟ ସରକାର ଯେଉଁ ଅର୍ଥ ବ୍ୟୟବରାଦ କରିଥିଲେ, ସେ ଅର୍ଥରେ ବ୍ୟାପକ ହେରାଫେରି ହେଇଛି ଭୋଗରାଇ ବ୍ଲକରେ ଏବଂ ସେ ହେରାଫେରି ବାବଦରେ ଆମର ଅଭିଯୋଗ। ଏବଂ ଯଦି ସେ ବାବଦରେ ଆମେ ସିଧାସଳଖ କହୁଛୁ, ଏଥିରେ ବ୍ଲକ ପ୍ରଶାସନ ପକ୍ଷରୁ କିଛି ଆତ୍ମସାତ କରାହେଇଛି। ଯଦି ବ୍ଲକ ପ୍ରଶାସନ ଏ ଅର୍ଥକୁ ଆତ୍ମସାତ କରିନାହାନ୍ତି, ତେବେ ଜନସାଧାରଣଙ୍କ ଆଗରେ ସମୁଦାୟ ଅର୍ଥର ହିସାବ ଦାଖଲ କରନ୍ତୁ। ଯଦି ହିସାବ ଦାଖଲ ନ କରିବେ, ତାହେଲେ 7 ଦିନ ପରେ, 7 ଦିନ ଆମେ ସମୟ ଦେଉଛୁ, 7 ଦିନ ପରେ ବ୍ଲକ କଂଗ୍ରେସ ତରଫରୁ ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ ବିଡ଼ିଓଙ୍କ ଅଫିସରେ, ବ୍ଲକ ଅଫିସରେ।
ଅର୍ପଣ ରଥ ଯେତେବେଳେ ଗାଁକୁ ଗାଁ ବୁଲିଲା, ସେତେବେଳେ ଜଗନ୍ନାଥଙ୍କୁ ଗୁରୁତ୍ୱ ନ ଦେଇ ଆପଣଙ୍କର ପାଣ୍ଡିଆନ ନବୀନଙ୍କୁ ଦିଆହେଲା, କେମିତି ଦେଖୁଛନ୍ତି?
ସେ ବାବଦରେ ଆମେ ଆଜି କହିଛୁ ଯେ ଜଗନ୍ନାଥଙ୍କ ଅପେକ୍ଷା ଉତ୍କଳମଣି କହିଥିଲେ, ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳର ସବୁଠାରୁ ବଡ଼ ନେତା। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ଜଗନ୍ନାଥଙ୍କ ଫଟୋକୁ ବା ବିଗ୍ରହକୁ ଅତି ଛୋଟ କରି ନବୀନ ବାବୁ ଏବଂ ପାଣ୍ଡିଆନଙ୍କର ଫଟୋକୁ ଅତି ବଡ଼ କରାଗଲା, ଯାହା ଓଡ଼ିଆ ଜାତି ପାଇଁ ଚରମ ଉପହାସ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ପ୍ରତି ଏହା ଗୋଟେ ଚରମ ଅପମାନ।
ଦେଖନ୍ତୁ, ଜଗନ୍ନାଥ ରଥରେ ଯେତେବେଳେ ପରିକ୍ରମା କଲା, ବିଭିନ୍ନ ଜାଗାରେ ଭଗବାନଙ୍କୁ ଅର୍ଥ ପ୍ରଦାନ କରାଯାଇଛି। ସେ ଅର୍ଥ କ'ଣ ଭଗବାନ?
ସେ ଅର୍ଥ ବିଜେଡି କର୍ମୀଙ୍କ ଦ୍ୱାରା ଭାଗବଣ୍ଟା ହେଇଛି।
କିଛି ଜାଗାରେ
ନେଇଯାଇକି ମାଂସ ଫିଷ୍ଟ କରିଛନ୍ତି, ପ୍ରମାଣ ଆମ ନିକଟରେ ଅଛି।
କିଛି ଜାଗାରେ କିଛି ସରପଞ୍ଚକୁ ବି ଆଭଏଡ୍ କରାଯାଇଛି।
ହଁ, ଆମେ ତ କହୁଛୁ କିଛି ଜାଗାରେ କିଛି ସରପଞ୍ଚକୁ ଖୋଦ ଭୋଗରାଇ ବିଧାୟକଙ୍କ ନିଜ ପଞ୍ଚାୟତ ବାଲିମ ପଞ୍ଚାୟତରେ ସରପଞ୍ଚକୁ କିଛି ଜଣା ହେଇନି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ବସିକିରି ସମସ୍ତ କଥା କରୁଛନ୍ତି, ଯେମିତି ସରକାରୀ ଅର୍ଥ ତାଙ୍କ ବାପ ଅର୍ଥ, ପୈତୃକ ଧନ।
ଠାକୁରଙ୍କୁ ନେଇ ରାଜନୀତି କରାଗଲା କି?
ଏ ବାବଦରେ ଗଣମାଧ୍ୟମର ବନ୍ଧୁମାନେ ବୁଝନ୍ତୁ, କିଏ ରାମକୁ ନେଇ, କିଏ ଜଗନ୍ନାଥଙ୍କୁ ନେଇ, କଂଗ୍ରେସ ଦଳ ଜନତାଙ୍କୁ ନେଇ ରାଜନୀତି କରୁଛି।
ନମସ୍କାର, ମୁଁ ବାଲିମ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ଜେନା।
ଏଇ ଯେ ଅର୍ପଣ ରଥ ଆଜି ଉଦଯାପନୀ ରହିଥିଲା, କ'ଣ ରହିଛି ସମସ୍ୟା, କାହିଁକି ଡକାଗଲାନି ଆପଣଙ୍କୁ?
ଡକାଗଲାନି ନୁହେଁ, 3 ଦିନ ଯେଉଁ ଅର୍ପଣ ରଥ ବୁଲିଲା ପଞ୍ଚାୟତରେ, 2 ଦିନ ଯାକ ମୋତେ ଡକା ହେଇଥିଲା, କିନ୍ତୁ ତୃତୀୟ ଦିନ ମୋତେ ଡକା ହେଲା ନାହିଁ। ଏବଂ ତୃତୀୟ ଦିନ ଜଗନ୍ନାଥଙ୍କର ଫଟୋ ଯେଉଁ ଥିଲା, ତାକୁ ବ୍ୟାନରଟାକୁ ଛିଡ଼ି ପଛକୁ କୁଆଡ଼େ ଫିଙ୍ଗିଦେଲେ। ଆଉ ଏବଂ 17 ତାରିଖ ଦିନ ଯେଉଁ ଭୋଜିର ଜଗନ୍ନାଥଙ୍କର ଭୋଜି ବାବଦ ଯେଉଁ ପ୍ରୋଗ୍ରାମଟି ଥିଲା, ସେଇଟା ପଞ୍ଚାୟତ ସ୍ତରରେ ହେବାର ଥିଲା। ସବୁ ପିଆର୍ଆଇ ମେମ୍ବରଙ୍କ ମିଳିତରେ ଏବଂ ସଦସ୍ୟଙ୍କ ମିଳିତରେ ଗୋଟେ ମିଟିଂ ହେଇଥିଲା, ଆମ ପଞ୍ଚାୟତ ଅଫିସରେ ହେବାର ଥିଲା। କିନ୍ତୁ ତାକୁ ବିଜେଡ଼ି କର୍ମୀମାନେ ପ୍ରେସର କରି ତାଙ୍କୁ ଗୋଟେ ବିଜେଡ଼ି ଦଳ ତରଫରୁ ଯେମିତି ଅନୁଷ୍ଠାନ ହୁଏ ସେମିତି ଗୋଟେ ପର୍ସନାଲି ଆମର ହନୁମାନ ବାଟିକା, କୁରୁଠିଆ ହନୁମାନ ବାଟିକା, ଯେଉଁ ବିଧାୟକଙ୍କ ଯେଉଁ ଗାଁ, ସେଇଠି ତାଙ୍କୁ କରାଗଲା। ଆଉ ଏବଂ ଆମର ପିଆର୍ଆଇ ମେମ୍ବରକୁ ଡକାଗଲା ନାହିଁ କି ସରପଞ୍ଚଙ୍କୁ ମଧ୍ୟ ଡକା ହେଇନାହିଁ।
ବିଧାୟକ ଘରର କେହି ଥିଲେ ନା ବିଜେଡି ବ୍ୟକ୍ତି ସବୁ ରହିଥିଲେ ସେଥିରେ?
ସମ୍ପୂର୍ଣ୍ଣ ସେଇ ଯେଉଁ ଅନୁଷ୍ଠାନଟି ଆଜି ହେଇଛି, ବିଜେଡ଼ି ଦଳର କର୍ମୀମାନେ ତାଙ୍କୁ ଆୟୋଜନ କରିଛନ୍ତି। ସେଥିରେ ଆମର ପିଓ ମଧ୍ୟ ସାମିଲ ହେଇ ତାଙ୍କୁ ଏକତ୍ରିତ ସହଯୋଗ କରିଛନ୍ତି।
ବ୍ୟାନର ଚିରିବା କଥା, ବ୍ୟାନର କିଏ ଚିରିଲା, କାହିଁକି ଚିରିଲା?
ବ୍ୟାନର ଚିରିଲେ ପଛରେ ଆମର ଯେଉଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା, ସେଇ ଫଟୋଟି ଜଗନ୍ନାଥଙ୍କ ବ୍ୟାନର ମାରିଦେଲା ପରେ ସେ ଫଟୋଟି ଲୁଚିଗଲା। ତେଣୁ ବିଜେଡ଼ି ଦଳର କର୍ମୀ ଯିଏକି ବିଧାୟକଙ୍କ ଭାଇ, ସେ ଡାଇରେକ୍ଟ କହିଲେ, ଯେହେତୁ ନବୀନ ପଟ୍ଟନାୟକଙ୍କ ରଥ ଏଟା, ଜଗନ୍ନାଥଙ୍କ ରଥ ନୁହେଁ, ଏଟା ବିଜେଡି ରଥ ଘୁରୁଛି। ତେଣୁ ବିଜେଡ଼ିର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେଡ଼ିର ମୁଖ୍ୟ, ତେଣୁ ତାଙ୍କର ଫଟୋ ରହିବ, ଜଗନ୍ନାଥଙ୍କ ଫଟୋ ରହିବ ନାହିଁ କହିକି ଛିଡ଼ିକି ତାକୁ ପଛକୁ ରଖିଦେଲେ, ଗାଡ଼ି ପଛକୁ ରଖିଦେଲେ।
ତାଙ୍କ ନାଁ କ'ଣ? ବିଧାୟକ ଭାଇଙ୍କର ନାଁ କ'ଣ?
ପୂର୍ବତନ PS member Gauranga Das.
ସରକାର, ଏଟା ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର ସମସ୍ତ ପଞ୍ଚାୟତକୁ ଦିଆଯାଇଛି ଦାୟିତ୍ୱ, ତେଣୁ ସେଇ ଜାଗାରେ କ'ଣ ରହିଲା ଯେ ଆପଣଙ୍କୁ ବାଦ ଦିଆଗଲା?
ନା, ଏ ନେଇ ଆମର ମୋତେ କିଛି ଜଣାଣିଆ ହେଇନାହିଁ, ବିଡ଼ିଓ ବି ଜଣେଇ ନାହାନ୍ତି। ପ୍ରତ୍ୟେକ ଥର ଗୋଟିଏ ମିଟିଂ ଡାକି ପଞ୍ଚାୟତର ସବୁ PRI ମେମ୍ବରକୁ ମିଟିଂ ଡାକି ପଞ୍ଚାୟତ ସମିତିରେ ଆଲୋଚନା ହେଉଥାଏ, କିନ୍ତୁ ଏ ନେଇ କୌଣସି ଆଲୋଚନା କରାଯାଇନି କି ଆମ ପଞ୍ଚାୟତ ଆକାଉଣ୍ଟକୁ ମଧ୍ୟ ଟଙ୍କା ଦିଆଯାଇ ନାହିଁ। ପିଓ ତାଙ୍କର ବିଜେଡ଼ି ଦଳର କର୍ମୀମାନଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମଟିକୁ ତୁଲିଛନ୍ତି।
ଜଗନ୍ନାଥ ରଥ ନାଁରେ ରାଜନୀତିକରଣ କରାଯାଇ ଅର୍ଥ
ସମ୍ପୂର୍ଣ୍ଣ ଆମର ଜଗନ୍ନାଥ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଜଗନ୍ନାଥ ବସିଛନ୍ତି। ତେଣୁ ତାଙ୍କୁ ନେଇକି ଯେଉଁ ଅପମାନ କରାଯାଇଛି, ନିଶ୍ଚିତ ଜଗନ୍ନାଥ ତାର ବିଚାର କରିବେ।
ଏ ଯେଉଁ ଅର୍ପଣ ଯାତ୍ରା ଚାଲିଥିଲା ଜଗନ୍ନାଥଙ୍କର ଭୋଗରାଇ ବ୍ଲକରେ, ସମ୍ପୂର୍ଣ୍ଣ ଭାବେ ସରକାରୀ ଆଇନକୁ ଫୁ କରି ଗୋଟେ ମନ ଇଚ୍ଛା କାର୍ଯ୍ୟକ୍ରମ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଅଧିକାର ପଞ୍ଚାୟତର ସରପଞ୍ଚ, ସଦସ୍ୟ, PRI ମେମ୍ବରମାନଙ୍କୁ ଛଡ଼େଇ ନିଆଯାଇଛି।
ଦେଖନ୍ତୁ, ଏଇ ଯେଉଁ ଅର୍ପଣ ରଥ ପ୍ରତି ପଞ୍ଚାୟତରେ ହେଉଛି, ଲୋକମାନଙ୍କର ମାନେ ବଡ଼ ଠାକୁର ଲୋକମାନଙ୍କ ଘର ଘରକୁ ଆସୁଛନ୍ତି, ବହୁତ ଖୁସି ଅଛି। ଆପଣମାନଙ୍କର ସମସ୍ୟା କ'ଣ ରହିଛି?
ନାଇଁ, ସମସ୍ୟା ହେଉଛି ପଞ୍ଚାୟତ ଜରିଆରେ ଯଦି ପ୍ରତି ଘରକୁ ଯାଉଛି ଅର୍ପଣ ରଥ, ତାହେଲେ ସରକାରଙ୍କର କେଉଁ ଗାଇଡ଼ଲାଇନ୍ ମୂଳେ ପଞ୍ଚାୟତକୁ ଟଙ୍କା ନ ଯାଇକି ପଞ୍ଚାୟତ ସମିତିରେ ଟଙ୍କା ରହିଲା? କାହିଁକି ବିଡ଼ିଓ ତାର ପ୍ରସ୍ତୁତି ବୈଠକ PRI ମେମ୍ବରମାନଙ୍କୁ ଡାକିଲେ ନାହିଁ? ବିଡ଼ିଓ କେବେ PRI ମେମ୍ବରକୁ ଡାକିଛନ୍ତି, ତାର ସଠିକ ଉତ୍ତର ଦିଅନ୍ତୁ। କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ଏ କାର୍ଯ୍ୟ କରିବେ, ତାହେଲେ ପଞ୍ଚାୟତର ମୁଖ୍ୟ ସରପଞ୍ଚ କ'ଣ ପାଇଁ? ଏ ପ୍ରୋଗ୍ରାମରେ କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ କାହିଁକି ହେଲେ? ସରକାରଙ୍କର କେଉଁ ଗାଇଡ଼ଲାଇନ୍ ମିଳେ, ତାର ଉତ୍ତର ବିଡ଼ିଓ ଦେବା ଉଚିତ।
ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।